ତମେ ଜାଣିନ ଏତେ ସାହସ ମୁଁ କୋଉଠୁ ପାଇଲି?
ଓହୋ, ତମେ ଗୋଟେ ପୁଲିସ ଅଫିସରର ଝିଅ ବୋଲି ତମର ଏତେ ସାହସ।
ନାଇଁ, ପରଶୁରାମର ସ୍ତ୍ରୀ ବୋଲି ଏତେ ସାହସ।
ହୁଁ, ଏତେ ଅମସ୍କା ମାରନା। ଆଜି ଚୁଚକି ଦଉଛି ବୋଲି ଭଲ, କାଲି ନଦେଲେ ଖରାପ।
ଦିଦି, ମତେ ଲାଗୁଛି ଆମକୁ କିଏ ଫଲୋ କରୁଛି।
ଫଲୋ?
ହଁ।
ସୁନ୍ଦର ଝିଅଙ୍କୁ ଫଲୋ କରିବା ଏଟା ତ ଜେନେରାଲ କଥା।
ତାହେଲେ ଆମକୁ କାହିଁକି ଫଲୋ କରୁଛି?
ମୁଁ ଜାଣିନି, ତମେ ଏଠୁ ଯାଅ। Bye bye.
Bye.
Hi handsome, ତମେ ଏଠି କଣ କରୁଛ?
ଦବ ନା ନାହିଁ?
ପବ୍ଲିକ ପ୍ଲେସରେ ଜମା ନାହିଁ। ଏଇ କଥା କହୁଛ ତ?
ମୁଁ ମୋ ଫଟୋ ମାଗୁଥିଲି।
ଓ ଫଟୋ ଧର।
ଆଁ? ଏଇଟା କ'ଣ?
ମୋ ଫଟୋ ପର୍ସରେ ରଖିବାକୁ ମାଗୁଛ ତ?
ଆରେ ବାବା, ମୁଁ ମୋ ଫଟୋ ମାଗୁଛି।
ଧର ଧର ଧର। ହୁଁ, ଭଲ ହେଇଛି ନା? Okay okay. ସେ ଫଟୋ ମୋ ପାଖରେ ରହିଲେ ତମର କିଛି ଅସୁବିଧା ଅଛି? ତମେ କଣ ଏତିକି ବି ବୁଝିପାରୁନ ସେ ଫଟୋ ମୁଁ କାହିଁକି ଦଉନି?
ସମୟ ତ ପାଣିର ସୁଅ, ତାକୁ ଟିକେ ରହିବ କୁହ। ନିଆଁ ଆଉ ସଳିତା ଘିଅ, ବାସର ଦୀପାଳି ଥିରି ଥିରି ଜଳିବାକୁ ଦିଅ।
ନିଦ ହଉ କି ନ ହଉ, ରାତି ପାହୁ କି ନ ପାହୁ, ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ସାର୍, ଆପଣଙ୍କ ଝିଅର ବାହାଘର ଚାଲିଛି।
What? Sir, ଏଠି କିଛି ଗଣ୍ଡଗୋଳ ହବାର ନାହିଁ। ବାହାଘରେ ବାପା ମା ନ ରହିଲେ କେମିତି ଲାଗେ, ସେ ଦୁଃଖଟା ମୁଁ ଅଙ୍ଗେ ନିଭେଇଛି। ମୋ ଭଳି ଆପଣଙ୍କ ଝିଅ କଷ୍ଟ ନ ପାଉ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମନ କଥା ମନରେ ରହୁ, ଆଖି କଥା ଆଖିରେ ହଉ, ବାକି କଥା ଓଠରେ ଥାଉ, ତାପରେ ହୁଏତ ବେଶୀ କହିବାର ନାହିଁ ଆଉ।
ନିଦ ହଜା ଏ ଆଖିରେ ରଙ୍ଗ ଭିଜା ସପନରେ, ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଆଚ୍ଛା ପୂଜା,
ହୁଁ,
ମତେ ଗୋଟେ କଥା କହିଲ।
କ'ଣ କୁହ?
ବଗ ଭଳିଆ ଗୁଣ୍ଡା ତମକୁ ରାସ୍ତା ଉପରେ ଧମକେଇଲା, ମତେ ମାରିଦେଇ ତମକୁ ବିଧବା କରିଦେବ ବୋଲି କହିଲା।
ହୁଁ,
ତମ ବାପା ବି ଆମ ବାହାଘର ପାଇଁ ରାଜି ନଥିଲେ, ହେଲେ ତମେ ମତେ ବାହା ହେବା ପାଇଁ ଏତେ ସାହସ କୋଉଠୁ ପାଇଲ?
ତମେ ଜାଣିନ ଏତେ ସାହସ ମୁଁ କୋଉଠୁ ପାଇଲି?
ଓହୋ, ତମେ ଗୋଟେ ପୁଲିସ ଅଫିସରର ଝିଅ ବୋଲି ତମର ଏତେ ସାହସ।
ନାଇଁ, ପରଶୁରାମର ସ୍ତ୍ରୀ ବୋଲି ଏତେ ସାହସ।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ପିଲାଟି ଦିନରୁ ସେ ଆମ କଥାରେ ନୁହଁ, ତା ଜେଜେବାପା କଥାରେ ଚଳି ଆସିଛି। ମୁଁ ଜାଣେ ରେ ମା, ସେ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ କେବେ କାହା ସାଙ୍ଗରେ ଗଣ୍ଡଗୋଳ କରିନି। ସବୁବେଳେ ସବୁ କଥାରେ ସେ ନ୍ୟାୟ ପାଇଁ ଲଢ଼େଇ କରିଛି। ତୁ କ'ଣ ଭାବୁଛୁ ଏସବୁ ଦେଖି ମୁଁ କ'ଣ ଖୁସି ହୁଏନି? ମୁଁ ମନେ ମନେ ଗର୍ବ କରେ, ଯାହା ହଉ ମୋ ପୁଅ ନ୍ୟାୟ ପାଇଁ ଲଢ଼େଇ କରୁଛି। ହେଲେ ମା, ମୁଁ ତାର ବାପା, ତାକୁ ଜନ୍ମ ଦେଇ ଏ ଦୁନିଆକୁ ଆଣିଛି। ଏ କ୍ରୋଧ ଦିନେ ତାକୁ ମାରିଦେବ ବୋଲି ମୋତେ ଭୟ ଲାଗୁଛି।
ନାଇଁ ବାପା, ତାଙ୍କର କିଛି ବି ହବନି।
ରେଲୱେରୁ ଚିଠି ଆସିଛି, ପରଶୁ ଚାକିରି ପାଇଛି। ପରଦିନ ଦିଲ୍ଲୀରେ ତାର ଜଏନିଂ ଡେଟ୍। କାଲି ସକାଳ 6ଟାରୁ ଟ୍ରେନରେ ବସିଲେ ପରଦିନ ସେ ଜଏନ୍ କରିପାରିବ।
ଆରେ ତମେ କ'ଣ ଭାବୁଛ ଦିଲ୍ଲୀରେ କ'ଣ ବଗ ଭଳିଆ ଗୁଣ୍ଡା ନଥିବେ? ନା ସେଠି ଗଲେ ମୋ କ୍ୟାରେକ୍ଟର ବଦଳିଯିବ ଆଉ ସେଠି ମୁଁ ଅନ୍ୟାୟ ଦେଖିଲେ ଚୁପଚାପ ବସି ରହିବି?
ବାପା ତମକୁ ଦିଲ୍ଲୀ ଯିବା ପାଇଁ କ'ଣ ପାଇଁ କହୁଛନ୍ତି ତମେ ବୁଝିବା ଦରକାର। ହେଲେ ତମେ ସବୁ କଥାର ଅଲଗା ଅର୍ଥ ବାହାର କରୁଛ।
ହଉ ହେଲା, ତମେ ଏତେ ରାଗୁଛ କାହିଁକି?
ମୁଁ କାହିଁକି ରାଗିବି? ତମେ ରାଗୁଛ।
ଆଚ୍ଛା କୁହ, ମୁଁ କ'ଣ କଲେ ତମେ ଖୁସି ହବ?
ମୁଁ କାହିଁକି କହିବି? ମୁଁ କହିଲେ କ'ଣ ତମେ ଶୁଣିବ?
ପୂଜା,
କ'ଣ ଯିବା ନା? ପ୍ଲିଜ କୁହ ନା, ଯିବା ନା?
ଯିବା, ତମେ ପ୍ୟାକିଂ କର।
ସତରେ ଯିବା?
ହଁ, ମୁଁ କାହା ପାଇଁ ନୁହଁ, କେବଳ ତମ ପାଇଁ ଯାଉଛି।
Thank you, you are so sweet.
ଭଲ ଖବର ଦେଲୁ ମା। ଏବେ ତମ ଦି ଜଣଙ୍କ ପାଇଁ ମୋର ଆଉ ଚିନ୍ତା ନାହିଁ। ହଉ, ଦିଲ୍ଲୀରେ ପହଞ୍ଚି ମୋତେ ଫୋନ୍ କରିବୁ।
ହଁ ଡାଡି, ରହୁଛି।
ଆରେ ବାह, ଏତେ ସକାଳୁ ସକାଳୁ କ'ଣ ପୂଜା କଲଣି?
ତଳ ଘର ମାଉସୀ କହୁଥିଲେ ସକାଳୁ ପୂଜା କଲେ ସବୁ ଶୁଭ ହବ।
ଏଇଟିକେ ଶୁଣିଲ, ଦେଖିଲ ସେପଟେ କିଏ ଅଛି?
ଇଏ କ'ଣ?
ଏଇଟା ହଉଛି ପ୍ରେମ।
ଓକେ, ତମେ ଗୋଟେ କାମ କର, ତମେ ଯାଇ ପ୍ୟାକିଂ କର, ମୁଁ ଯାଇ ଅଟୋ ନେଇ ଆସୁଛି। ବାଏ।